ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଜୋର ଧରିଲା ଆନ୍ଦୋଳନ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ପଦ୍ମପୁରରେ 48 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2 ଦିନ ଧରି ବନ୍ଦ ପାଳନ କରାଯିବ। ପଦ୍ମପୁର ସହରରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, କୋର୍ଟ କଚେରୀ ଆଦି ସମସ୍ତ ସରକାରୀ ଅଫିସ ବନ୍ଦ କରାଯାଇଛି।
ସମାପେଟିର ଜିଲ୍ଲା ପ୍ରଭାରୀ, ପଦମପୁରର ନେତା ବି।
ଆଜି ବନ୍ଦ ଡାକରା ଦେଇଛନ୍, କାଣା ଆପଣଙ୍କ ପ୍ରମୁଖ ଦାବି ହେ?
ଆଜି ବନ୍ଦ ଡାକରାଟା ପ୍ରକୃତିରେ ଆମର ଦୁଃଖ ଅଛେ ଯେ ପଦମପୁର ସବ୍ ଡିଭିଜନ ଗୋଟେ ମରୁଡ଼ି ପୀଡ଼ିତ ଅଞ୍ଚଳ, ଆଉ ଇ ଅଞ୍ଚଳକେ ନେଇକରି ଯେନ୍ ଦୁଃଖ ଦୁର୍ଦଶା ଆଜ 75 76 ବରଷ ଆମେ ଭୋଗୁଛୁ ପଦମପୁରର। ଆଉ ସେ ପଦମପୁରର ସମସ୍ୟା ହଉଛେ ଆମର ପଦମପୁର ଗୋଟେ ଜିଲ୍ଲା ସେପାରେଟ୍ ହେବାର କଥା। ଆଉ ଏଇ ଜିଲ୍ଲା ଲାଗି ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦମପୁରକେ ଆସିକରି ପଦମପୁର ସବ୍ ଡିଭିଜନ ପହିଲା ଜିଲ୍ଲା ହେବା ବୋଲିକରି 98ରେ ଡିକ୍ଲେୟାର କରିକିରି ଯାଇଥିଲେ। ଲେକିନ୍ ଆଜି ପଦମପୁର ସବ୍ ଡିଭିଜନ ଜିଲ୍ଲା ନାଇଁ ହେବାର ଦ୍ୱାରା ଆଜ ଇ ଅଞ୍ଚଳର ଯେତେ ବେକାରୀ ସମସ୍ୟା ଘନୀଭୂତ ହେଇଛେ, ଇ ଅଞ୍ଚଳର କୌଣସି ବିକାରୀ ନାଇଁ ହେଇପାରବା। ଯେହେତୁ ସବ୍ ଡିଭିଜନ ଯଦି ପଦମପୁର ଜିଲ୍ଲା ହେବା ତ ଆମର କେବିକେରେ ଯିମୁ, କେବିକେ ଗଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ତମର ସମସ୍ୟା ଯେତିକି ଅଛି ଆମେ ସବୁ ଫଣ୍ଡ ପାଇପାରମୁ।
ଦେଖାଯାଉଛି ଯେ ଆମର ପଦମପୁର ଅଞ୍ଚଳ ପୁରା ସବୁବେଳେ ମାନେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଜନବସତି ବି ବହୁତ ଅଛି। ଆଉ ଯେନ୍ଟା ଜିଲ୍ଲା ହେବାର୍ ଲାଗି ଯାହା ଦରକାର ପୁରା ସବୁ ଆମର ଅଞ୍ଚଳରେ ଅଛେ, ଯେନ୍ଟାକି ଲୋକ ସଂଖ୍ୟା କୁହାଯାଉଛେ। ତାପରେ ଆମ କେନ୍ସି ବି ଜମି ଯଦି ଦରକାର ବେଲେ ବି ଇନ ଦିଆଯାଇ ପାରୁଛେ। ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଯେତେ ଅଫିସ୍ ଅଛେ, ତାର ସବ୍ ଅଫିସ୍ ମାନେ ଆମର ଇନ ବି ଅଛେ। ଆଉ ସବୁ କ୍ଷେତ୍ରରେ କିନ୍ତୁ ଦିନୁ ଦିନକେ ଦିନୁ ଦିନକେ ଧୀରେ ଧୀରେ ଗୋଟେ ଗୋଟେ ଅଫିସର ମାନେ କମି ଯାଉଛନ୍, ଯେନ୍ଥିର୍ ଲାଗି କି ଆମର ଅଫିସ୍ ମାନେ ଡାଇରେକ୍ଟ ବରଗଡ଼କେ ପଲେଇ ଯାଉଛେ। ଆଉ ପଦମପୁରର ଏରିଆ ଆପ୍ରକ୍ସିମେଟଲି ବରଗଡ଼କେ ଯିବାର୍ ହେଲେ 160 କିଲୋମିଟର ଯାଉଛନ୍, ଯେନ୍ତାକି ଡଭା, ଝାରବନ୍ଦ, ତାପରେ ଆମର ସେ ପାଖେ ଗୋଟେ ବଲାଙ୍ଗୀର ଅଛେ, ଛୋଟ ଅନକି, ବଡ଼ ଅନକି, ଏଇଟା ପୁରା ଛତିଶଗଡ଼ ଏରିଆକେ ଲାଗିକରି ଅଛେ। ଯେନୁକି ଗୋଟେ ଦିନର କମାର କରବାର୍କେ ହେଲେ ବି ସେମାନଙ୍କୁ 160 170 କିଲୋମିଟର ଯିବାର୍କେ ପଡ଼ୁଛେ, ଆଉ ଦିନେ ଥିନ୍ ଫିରବାରଟା ତାହାକୁ ବହୁତ କଡ଼ା ହଉଛେ।
ପଦ୍ମପୁର ସହରରେ 48 ଘଣ୍ଟା ପାଇଁ ଅଖଚକ ବନ୍ଦ କରାଯାଇଛି। ବନ୍ଦ ଯୋଗୁଁ ଠପ୍ ହୋଇପଡ଼ିଛି ସରକାରୀ କାମ ଓ ଅସ୍ତବ୍ୟସ୍ତ ହୋଇଛି ଲୋକଙ୍କ ଜୀବନ ଜୀବିକା। 1993 ମସିହାରୁ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେଇ କେବିକେରେ ସାମିଲ କରିବାକୁ ବହୁବାର ଆନ୍ଦୋଳନ କରାଯାଇଛି। ହେଲେ ସରକାରଙ୍କ ପକ୍ଷରୁ ନିଆଯାଇନି କୌଣସି ପଦକ୍ଷେପ। ସରକାରଙ୍କ ନୀରବତା ଓ ବୈମାତୃକ ମନୋଭାବ ନେଇ 48 ଘଣ୍ଟିଆ ବନ୍ଦ ପାଳନ କରିଛି ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି।
13ରୁ 30 ଜିଲ୍ଲା ହେଲା, ସେତେବେଳେ ଦାସ କମିଶନ ଆଧାରରେ ଯଦି ଜିଲ୍ଲା ଗଠନ କରାଯାଇଥାନ୍ତା, ତାହେଲେ ପଦମପୁର 14 ନମ୍ବର ଏବଂ ବାମଣ୍ଡା 15 ନମ୍ବର ଜିଲ୍ଲା ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ମଧ୍ୟ ପଦମପୁରକୁ ଜିଲ୍ଲା ହେଇ ଘୋଷଣା କଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ବି ଆସିକରି ପଦମପୁର ଏଇ ଭେଉରିଆ ଛକରେ ସେ କହିଥିଲେ ଯେ ପଦମପୁର ଜିଲ୍ଲା ମୁଁ ଘୋଷଣା କରିବି। କିନ୍ତୁ କାଳକ୍ରମେ ସେଟା ଘୋଷଣା ହୋଇପାରିଲା ନାହିଁ, ଅନ୍ୟ ଜିଲ୍ଲା ଗୁଡ଼ାକ ହେଇଗଲା। ତାପରେ 2018 ଡିସେମ୍ବର ମସିହାରେ ଆମେ ପୁଣି ଆରମ୍ଭ କରିଥିଲୁ ଜିଲ୍ଲା ଆନ୍ଦୋଳନ। ସେତେବେଳେ 48 ଦିନ ଧରି ଗଣଧାରଣା ଚାଲିଥିଲା ଏବଂ ସେ ଗଣଧାରଣା ଚାଲିଥିଲା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଦମପୁରର ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଯାଇକରି ସାକ୍ଷାତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ପରେ ଆଲୋଚନା ମାଧ୍ୟମରେ ସେ ସହୃଦୟତାର ସହିତ ଗ୍ରହଣ କରିକରି ତାକୁ ସେ ବିଚାରକୁ ନେବେ ବୋଲିକରି କହିଥିଲେ। ଦୀର୍ଘ 3 ବର୍ଷ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ହୋଇପାରିଲା ନାହିଁ। ତେଣୁ ଆଜି ପୁଣି ଥରେ ଦାବି ଉଠିଛି। କାରଣ ହେଲା, ଏଇ ସବ୍ ଡିଭିଜନ ଆପଣ ଯଦି ଦେଖିବେ, ଭୌଗୋଳିକ ପରିସୀମା ଦେଖିବେ, ତାହେଲେ ଛତିଶଗଡ଼କୁ ଲାଗିଛି, ଏପଟେ ବଲାଙ୍ଗୀର ଜିଲ୍ଲାକୁ ଲାଗିଛି ଏବଂ ଯେଉଁ ଆମର ଉପାନ୍ତ ଅଞ୍ଚଳ ଅଛି, ଯେଉଁଟା ଶେଷ ଅଞ୍ଚଳ, ସେଠୁ ତାର ବରଗଡ଼ ସଦର ମହକୁମା 160 କିଲୋମିଟର ପଡ଼ୁଛି। ଯେଉଁ ଛାତ୍ର, ଯୁବକ, କୃଷକମାନେ ଯେଉଁ ଯିବାକୁ ପଡ଼ୁଛି ବିଭିନ୍ନ କାମ ପାଇଁ, ସେମାନେ ଗୋଟିଏ ଦିନରେ ଯାଇକରି ପହଞ୍ଚି ପାରୁନାହାନ୍ତି। ଏବଂ ସରକାର ଯେତେବେଳେ ଛୋଟ ଛୋଟ ଜିଲ୍ଲାର ପରିକଳ୍ପନା କରନ୍ତି, ତାହେଲେ ପ୍ରଶାସନଟା ଲୋକଙ୍କର ପାଖକୁ ପହଞ୍ଚି ପାରିବ।
ସେଥିର୍ଲାଗି ଆମେ 48 ଘଣ୍ଟା ପଦମପୁର ବନ୍ଦ ଡାକରା ଦେଇଛୁ। ଆମର ପଦମପୁର ବହୁତ ଦିନରୁ ଜିଲ୍ଲା ହେବା କଥା। ବରଗଡ଼ ନୂଆପଡ଼ାରୁ ଆଗରୁ ବି ଆମର ପଦମପୁର ଜିଲ୍ଲା ହେବାର ଲିଷ୍ଟରେ ଥାଇକରି ମଧ୍ୟ ରାଜନୀତିର ପଶା ଖେଳରେ ଆମର ଜିଲ୍ଲା ନାଇଁ ହେଇପାରିଲା, ଯଦ୍ୱାରା କି ଆମର ପଦମପୁର ଅଞ୍ଚଳ ଭିତ୍ତିଭୂମିର କୌଣସି ପ୍ରକାର ବିକାଶ ନାଇଁ ହେଇପାରବାର୍। ଆମର ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ିବାର ଚାଲିଛେ। ଆମର ଅଞ୍ଚଳରେ ସ୍ୱାସ୍ଥ୍ୟର କୌଣସି ପ୍ରକାର ସୁବିଧା ନାହିଁ।
ପଦମପୁର ଆଜି ହସ୍ପିଟାଲ ଗୋଟେ କୌଣସି ରୋଗୀ ଯିବା ଚିକିତ୍ସା କରବାର ତା ଚିକିତ୍ସା ଫେସିଲିଟି ନାଇଁ ପାଇପାରବାର୍। ଆଉ ବାଣିଜ୍ୟ ତ ଛାଡ଼ୁନ୍, ଜାଣା ଅବସ୍ଥା ଯେ ପୁରା ଭାଗ ହେଇକରି ପଦମପୁର ପଲେଇ ଗଲାନ, ବିଜନେସ୍ର ଅବସ୍ଥା ବି ବହୁତ ଖରାପ। ଆଉ ଆମର ଏଇ ଅଞ୍ଚଳର ବିକାଶ କେବଳ ଜିଲ୍ଲା ହେଲେ ଯାଇକରି ହେଇପାରବା। କାଁ ହେଲା ଯେ ବୋଲେ ଆମର ହାତରେ ଶାସନ ଥିବା ବେଲେ ଆମେ କିଛି ଗୋଟେ ପରିବର୍ତ୍ତନ କରିପାରମା। ନରସିଂହନାଥ ମେଦାର ଜାଗା ଗୋଟେ ଆମର ଏତେ ବଡ଼ ଜାଗା ଅଛି, ଆମର ଇନୁ ଦେବଦ୍ୱାରା ଜାଗା ଅଛି, ପର୍ଯ୍ୟଟନ ସ୍ଥଳୀ ମାନେ ଅଛି, କିନ୍ତୁ ଡେଭଲପମେଣ୍ଟ ନେଇ ପାରବା। କାଁ ହେଲା ଯେ ବୋଲେ ଆମର ଏଇ ଅଞ୍ଚଳ ଯଦି ଡେଭଲପ ହେଇଯିବା ବୋଲେ ଆମର ମାନଙ୍କର ସ୍ୱର ଉତ୍ତୋଳନ ବଢ଼ିଯିବା ବୋଲିକରି ଜାନିକରି ସରକାର ଆମର ଏଇ ଅଞ୍ଚଳକେ ଡେଭଲପ କରବାର୍କେ ନେଇ ଚାହିଁବାର। ତ ଯେତେ ଦିନ ତକ ଆମର ସରକାର ନେଇ ଚାହିଁବା ପଦମପୁର ଜିଲ୍ଲା କରବାର୍ ଲାଗି, ଆମେ ତାହାକେ ଶାନ୍ତିରେ ବସି ନେଇ ଦଉ।
ପଦ୍ମପୁରରେ ସ୍ୱତନ୍ତ୍ର ଜିଲ୍ଲା ଦାବି ଆନ୍ଦୋଳନକୁ ପାଇକମାଲ, ଝାରବନ୍ଧ, ଗାଇସିଲେଟ, ସୋହେଲା, ବିଜେପୁର ବ୍ଲକର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ରାଜ୍ୟ ସରକାର ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା ନ କଲେ ଆଗାମୀ ପଦ୍ମପୁର ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ।